ରାୟଗଡ଼ା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଛତିଶଗଡ଼ର ରାୟପୁରକୁ ଚୋରା ଚାଲାଣ ହେଉଥିବା ଏକ ମାଙ୍ଗାନିଜ ପଥର ବୋଝେଇ ଟ୍ରକକୁ ଜବତ କରିଛି ରାୟଗଡ଼ା ଥାନା ପୋଲିସ ଓ ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ଭିତରେ ଟ୍ରକ୍ ଡ୍ରାଇଭର ଅକ୍ଷୟ କୁମାର ଗୁପ୍ତା ଓ ହେଲ୍ପର ବିନୋଦ ଗୁପ୍ତାଙ୍କ ସହ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ କୁଟିଙ୍ଗା ଗ୍ରାମର ଅର୍ଜୁନ ବିଡ଼ିକା ଓ ଜଣେ ନାବାଳକ ରହିଛନ୍ତି। ଡ୍ରାଇଭର ଓ ହେଲ୍ପରଙ୍କ ଘର ମଧ୍ୟପ୍ରଦେଶର ସିଧି ଜିଲ୍ଲାରେ ବୋଲି ଜଣାପଡ଼ିଛି। ଟ୍ରକଟିରେ 50 ଟନ୍ ମାଙ୍ଗାନିଜ ପଥର ଚୋରା ଚାଲାଣ ହେଉଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି। ଗତ 17 ତାରିଖ ଦିନ ରାତ୍ରରେ ରାୟଗଡ଼ା ଥାନା ଅଧୀନ ଦେବଝୋଲା ଗ୍ରାମଠାରୁ ଅଳ୍ପ ଦୂରରେ ଥିବା ଏକ ସ୍ଥାନରୁ ଟ୍ରକରେ ମାଙ୍ଗାନିଜ ପଥରକୁ ଲୋଡ କରାଯାଇଥିଲା। ରାୟପୁର ଅଭିମୁଖେ ଟ୍ରକଟି ବାହାରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଭାରପ୍ରାପ୍ତ ଆଇଆଇସି କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ସୌମ୍ୟରଞ୍ଜନ ପତି ଓ ଷ୍ଟାଫ୍ ଦେବଝୋଲା ଗ୍ରାମରୁ ମୁଖ୍ୟ ରାସ୍ତାକୁ ଟ୍ରକଟି ଆସିବା ପରେ ଗାଡ଼ିକୁ ଜବତ କରିଥିଲେ। ଏଥିସହ ଏକ ଜେସିବି ମେସିନ୍ ଓ ଗୋଟିଏ ମୋଟର ବାଇକକୁ ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ସମ୍ପୃକ୍ତ ଥିବା ନେଇ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।